ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ପାଳ ଛତୁର ଫାର୍ମ ବା ସେଡ୍ ବନେଇବାର ସମ୍ପୂର୍ଣ୍ଣ ପ୍ରଣାଳୀ, କେମିତି ଆପଣ ଏକ ଭଲ ସେଡ୍ ବା ଫାର୍ମ ବନେଇ ପାରିବେ ଆପଣଙ୍କର ପାଳ ଛତୁ ଫାର୍ମ ପାଇଁ, ପାଳ ଛତୁ ଚାଷ ପାଇଁ। ତେଣୁ ଆଜି ଆମେ ଦେଖିବା କେମିତି ଆପଣଙ୍କ ବଜେଟ୍ ଭିତରେ ଆପଣ ବନେଇ ପାରିବେ ଭଲ ପାଳ ଛତୁ ଫାର୍ମ। ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ପାଳ ଛତୁର ଫାର୍ମର ଷ୍ଟ୍ରକ୍ଚରଟି ବନାଯାଇଛି ଏବଂ ଯେଉଁ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଏବଂ ଫାର୍ମ କରିକି ସେଡ୍ କରିକି କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାଯାଇଛି ଫାର୍ମଟି ଏବଂ ଆପଣ ଜାଣିପାରିବେ, ଗୋଟେ ଆଇଡ଼ିଆ ଆସିପାରିବ ଆପଣ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି। ତେଣୁ ସମ୍ପୂର୍ଣ୍ଣ ପ୍ରଣାଳୀ ଆଜି ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣ ଦେଖୁଛନ୍ତି ଫାର୍ମର ଷ୍ଟ୍ରକ୍ଚରଟି ବନାଯାଇଛି ଅଲରେଡ଼ି। ଏଥିରେ ଆପଣ ୟୁଜ୍ କରାଯାଇଛି ବାଉଁଶ, ବାମ୍ବୋ ବା ବାଉଁଶ ୟୁଜ୍ କରାଯାଇଛି, ପ୍ଲସ୍ କାଠ ୟୁଜ୍ କରିକି ବନାଯାଇଛି ଫାର୍ମଟି। ତେଣୁ ଆପଣ ଯଦି କାଠ ପାଉନାହାନ୍ତି, ତାହେଲେ ଆପଣ ସିମେଣ୍ଟର ପୋଲ୍ ମଧ୍ୟ ୟୁଜ୍ କରିପାରିବେ, ପିଲର ମଧ୍ୟ ୟୁଜ୍ କରିପାରିବେ, ଆଇରନ୍ ମଧ୍ୟ ୟୁଜ୍ କରିପାରିବେ। ତେଣୁ ଆପଣଙ୍କ ବଜେଟ୍ ଉପରେ ଡିପେଣ୍ଡ କରୁଛି ଆପଣ କେମିତିକା କେତେ ଆପଣ ଇନଭେଷ୍ଟ କରିବେ ଆପଣଙ୍କର ଫାର୍ମରେ। ତେଣୁ ଇଏ ଫାର୍ମରେ ଇନଭେଷ୍ଟ କରାଯାଇଛି 30ରୁ 35 ହଜାର ଟଙ୍କା। ଫାର୍ମଟି 30ରୁ 35 ହଜାର ଟଙ୍କା ଭିତରେ ରେଡ଼ି ହେଇଛି। ତେଣୁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସେଥିରେ ଜାଣିପାରିବେ କେମିତି କ'ଣ କେତେ ଖର୍ଚ୍ଚ ହେଇଛି। ଏ ଫାର୍ମର ସାଇଜ୍ ଅଛି 24 ଫୁଟ ବାଇ 32 ଫୁଟ। ତେଣୁ ଆପଣ ଦେଖୁଛନ୍ତି ଷ୍ଟ୍ରକ୍ଚରଟି ଅଲରେଡ଼ି ରେଡ଼ି ହେଇଯାଇଛି ଫାର୍ମର। ଏ ଫାର୍ମଟିର ସେକେଣ୍ଡ ଭିଡ଼ିଓ, ଯେଉଁଥିରେ କି ଆପଣ ଦେଖୁଛନ୍ତି କିଛି ଆଗକୁ ବଢ଼ିଛି କାମ ଏବଂ ଷ୍ଟ୍ରକ୍ଚରଟି ରେଡ଼ି ହେଇଛି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଆଉ କିଛି ବାଉଁଶ ଅଛି ଯେଉଁଟାକି ଉପରକୁ ଉଠାଯିବ ଏବଂ କିଛି ବାଉଁଶ ରଖାହେଇଛି ର୍ୟାକ୍ ବନେଇବା ପାଇଁ। ର୍ୟାକ୍ ସିଷ୍ଟମ୍ କରିକି ଆପଣଙ୍କର ପାଳ ଛତୁ ଚାଷ କରାଯିବ। ଆପଣ ଦେଖୁଛନ୍ତି ପାଣି ଟାଙ୍କି ମଧ୍ୟ ଆପଣ କୌଣସି ଜାଗାରେ ବନେଇବେ, ସେଇଟା ଆପଣ ନିଶ୍ଚୟ ଡିସାଇଡ଼୍ କରିବେ ଆପଣଙ୍କ ଫାର୍ମରେ। ଏଠି ଦେଖନ୍ତୁ, ଫାର୍ମ ସାଇଡ଼୍ରେ ହିଁ ପାଣି ଟାଙ୍କିଟି ବନାଯାଇଛି, କାରଣ ଆପଣଙ୍କର ସବୁ ପ୍ରକାର ସୁବିଧା ପାଇଁ ଛଣ ଭେଦେଇବେ, ଆପଣ ଚାଷ କରିବେ। ତେଣୁ ଏଇଟା ଆପଣଙ୍କର ସବୁଦିନର ଫାର୍ମ ରହିବ, ପରମାନେଣ୍ଟ ଫାର୍ମ। ତେଣୁ ସେ ଅନୁସାରେ ବ୍ୟବସ୍ଥା ସବୁ କରାଯାଇଛି। ଏବଂ ତାପରେ ଭିଡ଼ିଓରେ ଆପଣ ଦେଖୁଛନ୍ତି ଗ୍ରୀନ୍ ନେଟ୍ ଅଲରେଡ଼ି ଲଗା ଦିଆଯାଇଛି ଆପଣଙ୍କର ସିଲିଂରେ। ଆପଣ ଦେଖିପାରୁଥିବେ ଗ୍ରୀନ୍ ନେଟ୍ ଆପଣଙ୍କର ପୁରା ଫାର୍ମର ସିଲିଂରେ ଲଗାଯାଇଛି। ତାର ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ କେମିତି ଅଛି। ତେଣୁ ମୁଁ ଆପଣଙ୍କୁ ଯେମିତି କହିଲି, ଏଇଟା 24 ଫୁଟ ବାଇ 32 ଫୁଟର ଫାର୍ମଟି ଅଛି। ଏଥିରେ କ୍ୟାପାସିଟି 100ରୁ 120ଟି ବେଡ଼୍ ପଡ଼ିପାରିବ ଏବଂ ଏଥିରେ ଖର୍ଚ୍ଚ ହେଇଛି ଆପଣଙ୍କର 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଇକି ଫାର୍ମଟି ବନିଛି। ଆ ପରେ ପାଲ ଦିଆଯିବ। ଆପଣ ଦେଖିପାରୁଥିବେ ପାଲଟି ରେଡ଼ି ଅଛି। ଆ ପରେ ପାଲ ଦେଲା ପରେ ଫାର୍ମଟି ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯିବ। ଆପଣ ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ରେ ପାଲ ଟାଣିବା ଷ୍ଟାର୍ଟ ହେଇଛି। ତେଣୁ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଫାର୍ମଟି ସମ୍ପୂର୍ଣ୍ଣ ହେଲା ପରେ କେମିତି ଦେଖାଯାଉଛି। ଆପଣ ଏଥିରେ ଖର୍ଚ୍ଚ ହେଇଛି, ମୁଁ କହିଥିଲି ଆପଣଙ୍କୁ, 30ରୁ 35 ହଜାର ଟଙ୍କା। ଫାର୍ମର ସାଇଜ୍ ଅଛି 24 ବାଇ 32 ଏବଂ ଏଥିରେ 100ରୁ 120ଟି ପାଳ ଛତୁ ବେଡ଼୍ ଆପଣ ପକାଇ ପାରିବେ। ତେଣୁ ଯେଉଁ ନୂଆ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ସେମାନେ ନିଶ୍ଚୟ ଇଏ ଯେଉଁ ମଡ଼େଲଟି ଅଛି, ଏ ମଡ଼େଲଟିକୁ ନେଇକି ଆପଣ ବେଡ଼୍ ବନେଇ ପାରିବେ। ଏବଂ ଆପଣ ପଇସା କିଛି ଯଦି କମ୍ କରିବା ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ଖାଲି ପାଲ ମଧ୍ୟ ପକାଇକି ଆପଣ ଷ୍ଟାର୍ଟ କରିପାରିବେ। ଯଦି ଗ୍ରୀନ୍ ନେଟ୍ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଲି ପାଲ ପକାଇକି ମଧ୍ୟ ଚାରିଆଡ଼େ ଆପଣ ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବର୍ଷା ଦିନ ଅଛି, ସାଇଡ଼୍ ଆପଣ ଖୋଲା ରଖିକି ଉପରେ ପାଲ ପକାଇକି ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ତେଣୁ ଆପଣଙ୍କ କିଛି ବଜେଟ୍ କମ୍ ହେଇଯାଇପାରେ। ତେଣୁ ଆପଣ ଦେଖିବେ ଆପଣ କେଉଁ କେଉଁ ଜାଗାରେ ବଜେଟ୍ କମ୍ କରିପାରିବେ। ଆପଣଙ୍କର ନିଜର ଯଦି ବାଉଁଶ ବୁଦା ଅଛି, ଯଦି ଗଛ ଅଛି, ସେଥିରେ ଆପଣଙ୍କର ବହୁତ ପଇସା ସେଭ୍ ହେଇଯିବ, ସେଟା ବି ଆପଣ ୟୁଜ୍ କରିପାରିବେ। ଆଉ ଆପଣଙ୍କର ଯଦି ଗଛ ଅଛି ଯେଉଁଟାକି ଆପଣ କାଠ ଆକାରରେ, ତାର ଯେଉଁ ଫାର୍ମର ପିଲର ଆକାରରେ ଆପଣ ସେଟାକୁ ମଧ୍ୟ ୟୁଜ୍ କରିପାରିବେ, ସେଥିରେ ଆପଣଙ୍କର ବି ବଜେଟ୍ କମ୍ ହେଇଯିବ। ଟେଣ୍ଟ କପଡ଼ା ଯଦି ଆପଣଙ୍କର ବି ଅଛି, ପୁରୁଣା ଟେଣ୍ଟ କପଡ଼ା, ସେଟାକି ମଧ୍ୟ ଆପଣ ସାଇଡ଼୍ରେ ଦେଇକି ସେଥିରୁ ମଧ୍ୟ ଆପଣ ବହୁତ କଷ୍ଟ ସେଭ୍ କରିପାରିବେ ଏବଂ ଗୋଟେ ଭଲ ପାଳ ଛତୁ ଫାର୍ମ ମଧ୍ୟ ଆପଣ କରିପାରିବେ କମ୍ ବଜେଟ୍ର। ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଅଳ୍ପରୁ ଷ୍ଟାର୍ଟ କରିବେ, ଅଧିକା ପଇସା ଖର୍ଚ୍ଚ କରିବେନି, ଇନଭେଷ୍ଟ କରିବେନି। କିନ୍ତୁ ଯଦି ଗୋଟେ ଭଲ ପାଳ ଛତୁ ଫାର୍ମ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ସୁନ୍ଦର ମଡ଼େଲ, ଯେଉଁଟାକି 100ରୁ 120 ବେଡ଼୍ ପଡ଼ିପାରିବ। 24ରୁ 32 ଫିଟ୍ ଅଛି, 24 ବାଇ 32 ଆର ସାଇଜ୍ ଅଛି ଏବଂ ଏଥିରେ ଆପଣଙ୍କର 30ରୁ 35 ହଜାର ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି। ତେଣୁ ଆପଣ ଦେଖୁଛନ୍ତି ପାଲ ଟଣା ଚାଲିଛି। ପାଲ ଟଣା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଫାର୍ମଟି ରେଡ଼ି ହେଇଯିବ। ତାପରେ ର୍ୟାକ୍ ବନାଯିବ। ର୍ୟାକ୍ ବନିଲା ପରେ ଆପଣଙ୍କର ବେଡ଼୍ ଆପଣ ପକାଇକି ଷ୍ଟାର୍ଟ କରିପାରିବେ, ଆପଣଙ୍କର ପାଳ ଛତୁ ଚାଷ ଆପଣ ଷ୍ଟାର୍ଟ କରିପାରିବେ। ତେଣୁ ସମ୍ପୂର୍ଣ୍ଣ ପ୍ରଣାଳୀ ଆପଣଙ୍କୁ ଦେଖାଇ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଫାର୍ମ ଆପଣ କେମିତି ବନେଇବେ ପାଳ ଛତୁ ଚାଷ କରିବା ପାଇଁ ଗୋଟେ ଭଲ ବଜେଟ୍ରେ ଥିବା ଭଳିଆ ଫାର୍ମ ଏବଂ ସବୁଦିନ ପାଇଁ ଆପଣଙ୍କର କାମରେ ଦେଇପାରିବ। ଏଇଟା ଏ ଫାର୍ମଟି ସବୁ ବର୍ଷ ଆପଣ ୟୁଜ୍ କରିପାରିବେ ପ୍ରପରଲି। ଏ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଫାର୍ମଟି ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି ଏବଂ ର୍ୟାକ୍ ମଧ୍ୟ ଅଲରେଡ଼ି 100ଟା ବେଡ଼୍ ପଡ଼ିଲା ଭଳିଆ ର୍ୟାକ୍ ମଧ୍ୟ ରେଡ଼ି ହେଇଯାଇଛି ଏବଂ ଆପଣ ପାଣି ଟାଙ୍କି ମଧ୍ୟ ରେଡ଼ି ହେଇଯାଇଛି। ଆପଣ ଦେଖୁଛନ୍ତି ସାଇଡ଼୍ରେ ମଧ୍ୟ ଡ୍ରେନ୍ ସିଷ୍ଟମ୍ ଅଛି, ଯେଉଁଟା ପାଣି ପଡ଼ିଲେ ଆପଣଙ୍କ ପାଣି ବାହାରେ ଡ୍ରେନ୍ ହେବା ପାଇଁ ମଧ୍ୟ ସିଷ୍ଟମ୍ କରାଯାଇଛି ଏବଂ ର୍ୟାକ୍ ସିଷ୍ଟମ୍ ମଧ୍ୟ କରାଯାଇଛି। ର୍ୟାକ୍ରୁ ର୍ୟାକ୍ ଡିଫରେନ୍ସ ରଖାଯାଇଛି 2 ଫିଟ୍, 2 ଫିଟ୍ରେ 2 ଫିଟ୍ ଗୋଟେ ଲେଖା ର୍ୟାକ୍ ରଖାଯାଇଛି, ଆପଣ ଦେଖୁଛନ୍ତି। ସବୁ ପ୍ରକାର ସିଷ୍ଟମ୍ କରିକି ଫାର୍ମଟି ରେଡ଼ି ହେଇଛି। ସମ୍ପୂର୍ଣ୍ଣ ପ୍ରଣାଳୀ ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ଏ ଷ୍ଟ୍ରକ୍ଚର ହେଲା ଗୋଟେ ରୋଲ୍ ମଡ଼େଲ୍, ଆକୁ ନେଇକି ଆପଣ କରିପାରିବେ ଆପଣଙ୍କର ନୂଆ ଫାର୍ମ। ସ୍ପେସ୍ ମ୍ୟାନେଜମେଣ୍ଟ ସବୁବେଳେ କରିବେ। ସ୍ପେସ୍ ନ ରହିଲେ ଆପଣ ଛତୁ ତୋଳିବା, ବେଡ଼୍ ବନେଇବା ଏବଂ ଯାହା ଆପଣ ଫାର୍ମ ଭିତରେ କାମ କରିବେ ସେଇଟା କରିପାରିବେ ନାହିଁ। ତେଣୁ ସ୍ପେସ୍ ସବୁବେଳେ ରଖିବେ, ସ୍ପେସ୍ ରଖି କରିବେ ଆପଣ। ଏଇଟା 2ଟା ର୍ୟାକ୍ ଅଛି, ତାକୁ ଆପଣ 3 ର୍ୟାକ୍ ବି କରିପାରିବେ। ବର୍ଷା ଦିନେ କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ ମଧ୍ୟ ଛତୁ ଫୁଟେ। ତେଣୁ ବହୁତ ଭଲ ଭାବରେ ଫାର୍ମଟିକୁ କରାଯାଇଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଫାର୍ମର ସମ୍ପୂର୍ଣ୍ଣ ପ୍ରଣାଳୀ କେମିତି କରାଯାଉଛି ଏକ ଭଲ ବଜେଟ୍ରେ ଆପଣଙ୍କର ପାଳ ଛତୁ ଫାର୍ମ। ଫାର୍ମ ଭିତରେ ଆପଣ ଦେଖିପାରୁଥିବେ ସୁନ୍ଦର ଷ୍ଟ୍ରକ୍ଚର ଫାର୍ମର। ତେଣୁ ଏ ଫାର୍ମଟିକୁ ବନେଇଛନ୍ତି ସୁଶାନ୍ତ କୁମାର ଭୋଇ, ତେଲିବନ୍ଧ, ବୌଦ୍ଧ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ ଏବଂ ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଆମେ ତା'ର ଉତ୍ତର ଦେବୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।